ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀରେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ତ ତୁମେମାନେ ଜାଣିଥିବ ତୁମର ଏ ବର୍ଷ କ'ଣ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ଯାହାକି ତୁମର ସେପ୍ଟେମ୍ବର ମାସରେ ହେବ। ସେହିପରି ତୁମର ଫେବୃଆରୀ 20ରେ HSC ବା ବୋର୍ଡ଼ ଏକ୍ଜାମ୍ ହେବ। ତ ତୁମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ତାହାର ତୁମର ଟାଇମ୍ ଟେବୁଲ୍ ପଳେଇ ଆସିଛି। ତ ଯେଉଁମାନେ ଦେଖିବା କଥା ଦେଖିନିଅ, ଆଉ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛ, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯାହାକି ଡିସ୍କ୍ରିପ୍ସନ୍ ବକ୍ସରେ ତୁମକୁ ଦେଇଥିବ। ତେବେ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଦଶମ ଶ୍ରେଣୀ ତୁମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ 2023-24 ବର୍ଷର ପିଲାମାନଙ୍କ ନିମନ୍ତେ। ତ ଦେଖ କ'ଣ କ'ଣ ସବୁ ଅଛି। ତ ତୁମର ପରୀକ୍ଷା ଆରମ୍ଭ ହେଉଛି 18 ତାରିଖ, ମାନେ ସେପ୍ଟେମ୍ବର 13 ତାରିଖରେ। ସେହିପରି ପରୀକ୍ଷା ସରୁଛି ତୁମର 16 ତାରିଖରେ। ତ ପରୀକ୍ଷା ଆରମ୍ଭ ହେଉଛି ତୁମର ସେପ୍ଟେମ୍ବର 13, ସରୁଛି 16। ଆର ପିଲାମାନେ ଫାଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ ଅଛି। ତେବେ ଆର ପ୍ରଶ୍ନପତ୍ର ଯେଉଁ ହେବ ବା ଆସିବ, ସେଇଟା ତୁମର ବୋର୍ଡ଼ରୁ ଆସିବ ବା ଏଇ ପରୀକ୍ଷାଟା ତୁମର କଣ୍ଡକ୍ଟ କିଏ କରିବ? ବୋର୍ଡ଼ କଣ୍ଡକ୍ଟ କରିବ। ତେବେ ଦେଖ ତୁମର କ'ଣ କ'ଣ ସବୁ ଅଛି। ପ୍ରଥମେ ହେଲା ତୁମର 13 ତାରିଖରେ ଅଛି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ହେଲା କି, ବା ତୁମର ଓଡ଼ିଆ ସାହିତ୍ୟ ପରୀକ୍ଷା ଫାଷ୍ଟ ଅଛି। ଫାଷ୍ଟ ସିଟିଂ ତୁମର ହେଉଛି 10ଟାରୁ 12ଟା ଅଧେ, ବୁଝିଲ? ତ ଫାଷ୍ଟ ଅଛି ସାହିତ୍ୟ ପରୀକ୍ଷା, ସେ MCQ ଆଉ ଲଙ୍ଗ୍ କୋଶ୍ଚିନ୍। ତାପରେ ତୁମର ସେ 13 ତାରିଖରେ ସେକେଣ୍ଡ ସିଟିଂ ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ଯାହାକି 1:30ରୁ 4ଟା ପର୍ଯ୍ୟନ୍ତ ଅଛି ଇଂଲିଶ ପରୀକ୍ଷା। ତାପରେ ତୁମର 14 ତାରିଖରେ ତୁମର ଅଛି ପିଲାମାନେ ମ୍ୟାଥ୍ ପରୀକ୍ଷା ଅଛି ପ୍ରଥମେ, ବୁଝିଲ, 10ଟାରୁ 12ଟା 45 ଫାଷ୍ଟ ସିଟିଂରେ। ତୁମର ସେକେଣ୍ଡ ସିଟିଂ ନାହିଁ ମ୍ୟାଥ୍, ତେଣୁ ସେକେଣ୍ଡ ସିଟିଂ ସେ ଦେଇନି। ସେହିପରି 15 ତାରିଖରେ ଅଛି ତୁମର ଫ୍ରାଇଡ଼େରେ ଅଛି 10ଟାରୁ 12ଟା ଅଧେରେ ଜେନେରାଲ ସାଇନ୍ସ ପିଲାମାନେ ତୁମର ଅଛି, ବୁଝିଲ। ସେହିପରି ତୁମର 16 ତାରିଖରେ ଅଛି ସାମାଜିକ ବିଜ୍ଞାନ, ଆର ମଧ୍ୟ ସେକେଣ୍ଡ ସିଟିଂ ଦେଇନି, 15ର ମଧ୍ୟ ସେକେଣ୍ଡ ସିଟିଂ ଦେଇନାହିଁ। 16 ତାରିଖରେ ଅଛି ତୁମର 10ଟାରୁ 12ଟା ଫାଷ୍ଟ ସିଟିଂରେ ଅଛି ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ଅଛି। ତାପରେ ତୁମର ଯେଉଁ ତୃତୀୟ ଭାଷା ରହିଲା, ସେଇ ମଧ୍ୟ 16 ତାରିଖରେ ଅଛି 1:30ରୁ 4ଟା ସେକେଣ୍ଡ ସିଟିଂ, ଯେଉଁଟାକି ହିନ୍ଦୀ ପିଲାମାନଙ୍କ ପାଇଁ ହିନ୍ଦୀ, ସେହିପରି ସାଂସ୍କ୍ରିଟ ପିଲାମାନଙ୍କର ସଂସ୍କୃତ, ଆଉ ଅନ୍ୟାନ୍ୟ ପିଲାମାନଙ୍କ ପାଇଁ। ସେହିପରି ପିଲାମାନେ ଏଇଟା ହେଲା ତୁମର ହାଫ୍ ଇୟର୍ଲି ଏକ୍ଜାମ୍, ଯାହାର କି କେତେ ମାର୍କର ଏକ୍ଜାମ୍ ହେବ? ଏଇ 600 ମାର୍କର ଏକ୍ଜାମ୍ ହେବ ଏବଂ ଏହାର କୌଣସି ମଧ୍ୟ ମାର୍କ ତୁମର ବୋର୍ଡ଼ରେ ଆଡ଼୍ ହେବ ନାହିଁ। ତ ପିଲାମାନେ, ଯଦି ତୁମେ 10th କ୍ଲାସ୍ର ରେଗୁଲାର କୋର୍ସ କରିବାକୁ ଚାହୁଁଛ ବା ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ତୁମେମାନେ ଡେଲି ରେଗୁଲାର କ୍ଲାସ୍ ସହିତ PDF ମଧ୍ୟ ପାଇପାରିବ, ଯାହାର କି କଷ୍ଟ ହେଉଛି ମନ୍ଥଲି ମାତ୍ର 99 ଟଙ୍କା, ହେଲା, ବୁଝିଲ ନା? ଏବେ FA 2 ତୁମର ପ୍ରିପାରେସନ୍ ଚାଲିବ। ତ FA 2 ମଧ୍ୟ ତୁମର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ। ଏଇଟା ତୁମର ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ ହେଉଛି। ତ FA 2ଟା ତୁମର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଯାହାହେଲେ ଆରମ୍ଭ ହେଇଯିବ, ସେପ୍ଟେମ୍ବର ଫାଷ୍ଟରୁ ସେକେଣ୍ଡ ୱିକ୍ ଭିତରେ। ତ FA 2 ଭିତରେ କ'ଣ ଚାଲିଛି? ତୁମର ପ୍ରିପାରେସନ୍ ଚାଲିବ। ତ ଯେଉଁମାନେ ଇଚ୍ଛୁକ, ସେମାନେ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇ କ୍ଲାସ୍ କରିପାରିବ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।